ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରାନୁସ୍ ଫ୍ୟାମିଲି ବ୍ଲଗକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିଛି। ଅଲଗା ଟାଇପ୍ ମାନେ ଅନ୍ୟମାନଙ୍କ ଭିଡ଼ିଓରେ ଆପଣମାନେ ଏଇସବୁ ଭିଡ଼ିଓ ଦେଖିବାକୁ ପାଉଛନ୍ତି। ମୁଁ ଆଜି ଭାବିଲି କି ମୁଁ ବି ଆପଣଙ୍କୁ ଟିକେ ସେଇ ଟାଇପ୍ର ଭିଡ଼ିଓ ଦେଖେଇବି। ଭିଡ଼ିଓଟି ହେଲା, ଆପଣ ତ ଟାଇଟେଲରୁ ଜାଣିସାରିବେଣି ଭିଡ଼ିଓଟି କ'ଣ। ତ ମୁଁ ଆଜି ଆପଣମାନଙ୍କୁ ମୋ ମ୍ୟାରେଜର ଫଟୋଗ୍ରାଫ୍ସ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେମିତି ବହୁତ ଗୁଡ଼ିଏ ଫଟୋଗ୍ରାଫ ନାହିଁ ମୋ ପାଖରେ, ଯେତିକି ବି ଅଛି ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆପଣ କମେଣ୍ଟ କଲେ ମୁଁ ଜାଣିବି ଯେ ଆପଣମାନେ ଦେଖୁଛନ୍ତି, ଆଉ ଆପଣଙ୍କ କମେଣ୍ଟରୁ ମୁଁ ବହୁତ ମୋଟିଭେଟ୍ ହେବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କରିବାକୁ ହେଲେ ଆଦୌ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼େନି। ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଯେଉଁ ଗୋଟେ ଘଣ୍ଟିର ଚିହ୍ନ ଅଛି, ସେଇ ଘଣ୍ଟିର ଚିହ୍ନକୁ ଦବେଇ ଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଦେଖିବା ମୋ ମ୍ୟାରେଜ୍ର କିଛି କିଛି ଫଟୋଗ୍ରାଫ୍ସ। ତ ମୁଁ କ୍ୟାମେରାଟିକୁ ହାତରେ ଧରି ଧରି ଆପଣଙ୍କୁ ଦେଖାଉଛି, ନହେଲେ ଆପଣ ଠିକ୍ରେ ଦେଖିପାରିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ବାହାଘରର ଫଟୋର ଆଲବମ୍। ଯେମିତିକି ଏଇଟାରେ ଆପଣ ଦେଖିପାରୁଥିବେ ୱେଡ଼ିଂ ବୋଲି ଲେଖା ହେଇଛି। ଏତିକି ଏଇଥିରେ ଯେଉଁ ଫଟୋଗ୍ରାଫ ଗୁଡ଼ା ଅଛି ସେତିକି ହିଁ ମୋର ଫଟୋଗ୍ରାଫ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିଥିବେ ଫଟୋଗ୍ରାଫ ଗୁଡ଼ା ହେଉଛି ମେମୋରି, ଯାହାକୁ କି ଦେଖିଦେଲେ ପୁରୁଣା ଦିନର ସବୁ ମାନେ ସ୍ମୃତି ଗୁଡ଼ା ତାଜା ହେଇଯାଏ। ତ ବାହାଘର ତ ମୋର ବହୁତ ବର୍ଷ ହେଇଗଲାଣି, କିନ୍ତୁ ମଝିରେ ମଝିରେ ମୁଁ ଏଇ ଫଟୋଗ୍ରାଫ୍ସ ଗୁଡ଼ା ଦେଖେ ଆଉ ପୁଣି ପୁରୁଣା ଦିନ କଥା ସବୁ ମନେ ପଡ଼ିଯାଏ। ତ ମୁଁ ଆପଣଙ୍କୁ ଦେଖାଉଛି ଏଇଥିରେ ଯେଉଁ ଫଟୋ ଗୁଡ଼ା ଅଛି ଫ୍ରେଣ୍ଡସ୍, ଏଇ ଫଟୋ ଗୁଡ଼ାରେ ମାନେ ମୋ ବାପା ଘର ସାଇଡ଼୍ର ଫଟୋ ନାହିଁ, ଯେଉଁଟାକି ମୋ ଶାଶୁଘର ସାଇଡ଼୍ର, ମାନେ ମୋ ହଜବେଣ୍ଡଙ୍କ ସାଇଡ଼୍ର ଫଟୋ ଏଇ ଫଟୋ ଗୁଡ଼ା ଉଠେଇଥିଲା। ତ ମୁଁ ଏଇଗୁଡ଼ା ସେୟାର କରୁଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଟା ଏଇ ଫଟୋଗ୍ରାଫଟା ଯେଉଁଟାକି ମୋ ଶାଶୁ ଘରେ ତାଙ୍କର ଯେଉଁଟା ଆମର କାନ୍ଥରେ ଗୋଟେ ଲେଖାଯାଏ ଶୁଭ ବିବାହ ବୋଲି, ଏମିତି ଲେଖା ହେଇଥିଲା ଏଇଟା ତାର ଏଇଟା ଫଟୋଗ୍ରାଫଟା। ଆଉ ଏଇଟା ରହିଲା ମୋ ହଜବେଣ୍ଡଙ୍କର ବରବେଶର ଫଟୋ। ଦେଖନ୍ତୁ କେମିତି କ୍ୟାମେରାରେ କେମିତି ଆସୁଛି, ମୁଁ ଜାଣିପାରୁନି କେତେ କ୍ଲିଅର ଆସୁଛି ନାହିଁ। ହଁ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କର ବରବେଶର ଫଟୋ। ଆଉ ଏଠି ଦେଖନ୍ତୁ, ଏଇଟା ମୋର ଫଟୋ, ଯେଉଁଟାକି ଏଇଟା ଆମ ଘରେ ମାନେ ମୋ ବାପ ଘରେ ମାନେ ଏଇ ପ୍ରକାର ମୁଁ ମେକଅପ୍ ହେଇଥିଲି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ବାପ ଘର ସାଇଡ଼୍ର ମେକଅପ୍, ରିସେପସନ୍ର ବି ଅଛି, ମୁଁ ପରେ ଦେଖେଇବି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋଟା, ଏଇ ଫଟୋରେ ମୋର ଯା ମାନେ ଅଛନ୍ତି। ଆମେ ହେଲୁ ଚାରି ଯା, ଇଏ ହେଲେ ମୋର ସବା ବଡ଼ ଯା, ତାଙ୍କ ତଳେ ଏଇ ଯା, ଆଉ ତାଙ୍କ ତଳେ ଏଇ ଯା, ଆଉ ତା ତଳେ ମୁଁ। ଏଠି ତାଙ୍କର କ'ଣ ଗୋଟେ ରସମ ଚାଲିଛି, ଯେଉଁଟା ଅଳତା ବାରିକି ଆଣି ଆସି ଅଳତା ଲଗେଇ ଦିଅନ୍ତି ସେଇଟା। ତାପରେ ନେକ୍ସଟ ଫଟୋ ଦେଖନ୍ତୁ, ଏଠି ଯେଉଁଟାକି ଆମର ଗୋଟେ ହୁଏ ଦିଅ ମଙ୍ଗୁଳେଇବା ପାଇଁ ଯାଆନ୍ତି। ଏଇଠି ମୋ ନଣନ୍ଦ ଅଛନ୍ତି, ଇଏ ମୋ ନଣନ୍ଦ ଆଉ ମୋ ଯା ମାନେ, ଆଉ ଇଏ ସାହିର ବି ଜଣେ ଯା ହେବେ। ଏମାନେ ସବୁ ଯାଉଛନ୍ତି ଦିଅଁ ମଙ୍ଗୁଳେଇବା ପାଇଁ। ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଇଠି ବେଦୀ ଉପରେ ଗୋଟେ କର୍ମ ହୁଏ। ଇଏ ମୋର ଭାଇ, ମାନେ ମୋ ପିଇସିଙ୍କ ପୁଅ ଭାଇ ଇଏ। ଇଏ ବର୍ଧରା ହେଇଯାଇଥିଲା। ତ ବର୍ଧରା କଲା ପରେ ଘରେ ବେଦୀ ଉପରେ ଗୋଟେ କର୍ମ ହୁଏ, ସେଇ କର୍ମଟା ଚାଲିଛି ଏଇଠି। ତ ଏଠି ଦେଖନ୍ତୁ, ଏଠି ମୋ ହଜବେଣ୍ଡ ମାନେ ବାହାରିବା ପୂର୍ବରୁ ତାଙ୍କର ଯେଉଁ ସଜବାଜ ହେଇ ବାହାରନ୍ତି। ଇଏ ହେଉଛନ୍ତି ମୋ ଝିଆରୀ। ମୋ ଝିଆରୀ ତାଙ୍କୁ ଲଗେଇ ଦେଉଛନ୍ତି, ସିଙ୍ଗାର ଲଗେଇ ଦେଉଛନ୍ତି। ଆଉ ଏଠି ବି ସେଇ ସେମ୍ ଫଟୋ ଅଲଗା ଇଏରେ। ଏଠି ଦେଖନ୍ତୁ, ମୋ ହଜବେଣ୍ଡ ପୁରା ମାନେ ବର ବେଶ ହେଇଗଲେଣି, ଖାଲି ଯିବାକୁ ବାକି ଅଛି। ଆଉ ଇଏ ହେଉଛନ୍ତି ମୋର ପୁତୁରା, ମାନେ ମୋ ହଜବେଣ୍ଡଙ୍କ ଉପରେ ଯେଉଁ ଭାଇ, ତାଙ୍କର ପୁଅ ଇଏ। ଏବେ ତ ସବୁ ବଡ଼ ବଡ଼ ହେଇଗଲେଣି, ସେତେବେଳେ ବହୁତ ଛୋଟ ଥିଲେ। ସିଏ ମାର୍କୁଣ୍ଡି ହେଇଯାଇଥିଲେ। ତ ଏମିତି ସଜବାଜ ହେଇଛନ୍ତି ସେମାନେ। ତାପରେ ଏଠି ଦେଖନ୍ତୁ, ଇଏ ମୋ ଶାଶୁ। ଆଉ ବର ହେଇଯିବା ପୂର୍ବରୁ ଗୋଟେ ଅଛି ଯେ ସରବତ ଗ୍ଲାସ୍, ସରବତ ପିଆଇ ଦିଅନ୍ତି। ଏଇଠି ମୋ ଶାଶୁ ପିଆଇ ଦେଉଛନ୍ତି। ବର୍ତ୍ତମାନ ତ ମୋ ଶାଶୁ ନାହାନ୍ତି, ତାଙ୍କର ଡେଥ୍ ହେଇଗଲାଣି। ଇଏ ହେଉଛନ୍ତି ମୋ ଶାଶୁ, ଆଉ ସେ ଏମିତି ପିଆଇ ଦେଉଛନ୍ତି ବର ହେଇଯିବା ପୂର୍ବରୁ। ଏଠି ବି ସେମିତି ଗୋଟେ କ'ଣ କର୍ମ ବୋଧେ କରାଯାଉଛି। ଏଠି ଦେଖନ୍ତୁ, ଏଠି ଏଇ ଫଟୋଟା ଯେତେବେଳେ ବାଡ଼ୁଅ ପାଣି ଗାଧାନ୍ତି। ଏଇଟା ଆକ୍ଚୁଆଲି ଏ ଫଟୋଟା ଆଗରୁ ଦେଖିବା କଥା, ଏଇଟା ବର ହବାଟା ପରେ। ବାଡ଼ୁଅ ପାଣି ଗାଧୋଇବା ପୂର୍ବରୁ ଗୋଟେ ବେଦୀରେ ଯାହା କର୍ମ ହୁଏ, ଏଇଟା ସେଇ ଫଟୋ। ଏଠି ବି ସେମିତି ଯେତେବେଳେ ବର୍ଧରା ସହ ବେଦୀରେ ଯେଉଁ କର୍ମ ହୁଏ, ସେଇ କର୍ମର ଏଇଟା ଫଟୋ। ଏଇଟା ଦେଖନ୍ତୁ, ଏ ମୋ ପିଇସିଙ୍କ ପୁଅ ଭାଇ ଆଉ ମୋ ହଜବେଣ୍ଡ। ବରଧରା ଯାଇଥିଲା ସେ। ଏଇଠି ଦେଖନ୍ତୁ, ଏଇଠି ଆମର ବାହାଘରରେ ମାନେ ବର୍ଧରା ଯେତେବେଳେ ଆସେ, ସେତେବେଳେ ଝିଅ ଘର ପଟୁ ଜ୍ୱାଇଁ ପାଇଁ ସୁନା ମୁଦି ଆଉ ଚେନ୍ ଦିଆଯାଇଥାଏ, ଯେଉଁଟାକି ସେ ମୋ ଭାଇ ବର୍ଧରା ହେଇ ଆସିଛି ଯେଉଁ, ସେ ମୁଦି ପିନ୍ଧେଇ ଦେଉଛି ମୋ ହଜବେଣ୍ଡକୁ। ଆଉ ଏଠି ସେଇ ମୋ ଭାଇର ଫଟୋ, ବର୍ଧରା ହେଇ ଆସିଥିଲା। ଆଉ ଇଏ ତା ସାଙ୍ଗ ଜଣେ ତା ସାଙ୍ଗରେ ଆସିଥିଲେ। ଏଠି ବି ସେଇ ସେମ୍ ଫଟୋ, ଯିଏକି ମୋ ଝିଆରୀ ତାଙ୍କୁ ବେଶ କରାଇ ଦେଉଛନ୍ତି। ତାପରେ ଆସିଗଲା ଏଇଟା ବରଯାତ୍ରୀ ଫଟୋ, ଯେ ବରଯାତ୍ରୀରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ଇଏ ହେଉଛନ୍ତି ମୋ ପୁତୁରା, ବଡ଼ ପୁତୁରା, ମାନେ ବଡ଼ ଦେଢ଼ଶୁରଙ୍କ ପୁଅ। ଏଗୁଡ଼ା ବି ସବୁ ସେଇ ଡ୍ୟାନ୍ସ ଟାଇମ୍ର ଫଟୋ, ପ୍ରସେସନ୍ ଟାଇମ୍ର ଫଟୋ ଏଗୁଡ଼ା। ସବୁ ରିଲେଟିଭ୍ସ ମାନେ। ଏଇଠି ଏମାନେ ସବୁ ଯେଉଁମାନେ ଲେଡ଼ିଜ୍ ମାନେ ବରଯାତ୍ରୀ ଯାଇଥିଲେ, ତାଙ୍କର ଫଟୋ। ଏଇଟା ହେଉଛି ମାନେ ଆମ ଘରେ ପହଞ୍ଚିଲା ପରେ ଏ ଫଟୋଟା। ଏଠି ଦେଖନ୍ତୁ, ଏଇଠି ମୁଁ ଆଉ ଇଏ ମୋର ଝିଆରୀ, ମାନେ ବଡ଼ ଦେଢ଼ଶୁରଙ୍କ ଝିଅ, ଆଉ ଇଏ ବି ଜଣେ ଝିଆରୀ। ଏମାନେ ସବୁ ବରଯାତ୍ରୀରେ ଯାଇଥିଲେ, ଯାଇକି ମୋ ପାଖେ ବସି ଯାଇଛନ୍ତି। ଦେଖନ୍ତୁ, କମେଣ୍ଟ କରି କହିବେ ଫ୍ରେଣ୍ଡସ୍, ମୁଁ ଏମିତି ବେଶରେ କେମିତି ଲାଗୁଥିଲି। ଏଠି ସେମିତି ଦେଖନ୍ତୁ, ମାର୍କୁଣ୍ଡି ଆଉ ବର ଆଉ ମାର୍କୁଣ୍ଡିଙ୍କର ଫଟୋ। ଏଇଟା ଗୋଟେ ଫଟୋ ଦେଖନ୍ତୁ, କାରଟା ଏମିତି ସଜା ହେଇଥିଲା। ଏଇଟା ଗୋଟେ ଫଟୋ, ହଜବେଣ୍ଡଙ୍କର ଏଇ ଗୋଟେ ଫଟୋରେ ସ୍ମାଇଲିଂ ଫେସ୍। ଆଉ ଏଇଟା ବୋଧେ ପ୍ରସେସନ୍ ଟାଇମ୍ରେ ସେମାନେ ବସିଥିଲେ ଗାଡ଼ି ଭିତରେ ଯେଉଁ, ଏଇ ଫଟୋଗ୍ରାଫଟା। ଏଇଟା ବି ଦେଖନ୍ତୁ, ଏଇଟା ସେଇ ବରଯାତ୍ରୀ ପ୍ରସେସନର ଫଟୋ।
ଇଏ ବି ସେଇ ଏକା ଜିନିଷ, ପ୍ରସେସନର ଫଟୋ। ଏଇଠି ବି ସେଇଆ, ବରଯାତ୍ରୀ ଯାଉଛନ୍ତି। ଇଏ ଏଇଠି ଗୋଟେ ଫଟୋ, ଏମାନେ ମୋର ପୁତୁରା ହେବେ, ଇଏ ଦିଅର ହେବେ, ଆଉ ଇଏ ଜଣେ ଦେଢ଼ଶୁର ହେବେ। ଆଉ ଏଇଠି ଦେଖନ୍ତୁ ତାଙ୍କର ସାଙ୍ଗମାନଙ୍କ ସହିତ ମୋ ହଜବେଣ୍ଡ, ଏମାନେ ସବୁ ବରଯାତ୍ରୀ ଯାଇଥିଲେ। ଏଠି ବି ସେୟା। ବି ସେଇ ଏକ ଫଟୋ। ଏଠି ବି ସେ ଏକା ଫଟୋ, ଯେଉଁମାନେ ବରଯାତ୍ରୀ ଯାଇଥିଲେ ଲେଡ଼ିଜ୍ ମାନେ, ତାଙ୍କର ଫଟୋ। ଏଇଟା ଖାଇବା ଟାଇମ୍ର ଫଟୋ, ଆମ ଘରେ ଯେଉଁମାନେ ଝିଅ ଘରେ, ଆମ ଘରେ ଯେଉଁ ଖାଇବାଟା, ସେଇ ଟାଇମ୍ର ଫଟୋ ଏଇଟା। ଏଠି ମୋର ଦି ଯା ଅଛନ୍ତି, ଇଏ ବଡ଼ ଯା ଆଉ ଇଏ ସେକେଣ୍ଡ ଯା। ହଜବେଣ୍ଡ ତାଙ୍କ କଲିଗ ତାଙ୍କ ସହିତ। ଏଠି ଦେଖନ୍ତୁ ବାହାଘର ବେଦୀରେ ଫଟୋ। ଏଇଟା ବାହାଘର ଟାଇମ୍ର ଫଟୋ ବେଦୀ ଉପରେ। ଇଏ ମୋର ଦାଦା, ମୋ ଦାଦା ମୋତେ ବାହା କରୁଥିଲେ, ଏ ଦାଦା। ଏଠି ବି ସେଇ ଏକା ଫଟୋ ବେଦୀ ଉପରେ। ଏଠି ବି ସେଇ ବେଦୀ ଉପରେ ମୁଁ ବସିଛି, ତ କିଛି କର୍ମ ଚାଲିଛି। ଦେଖନ୍ତୁ, ଇଏ ହେଲେ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କର ବେଷ୍ଟ ଫ୍ରେଣ୍ଡ ଇଏ, ତାଙ୍କର ସଙ୍ଗାତ, ଛୁଆବେଳର ସାଙ୍ଗ ସେ। ଏଠି ଦେଖନ୍ତୁ କର୍ମ ଚାଲିଛି। ଇଏ ମୋ ଶ୍ୱଶୁର, ଶ୍ୱଶୁର ବି ଏବେ ନାହାନ୍ତି, ଚାଲିଗଲେଣି। ତ ମୋ ଶ୍ୱଶୁରଙ୍କ ଫଟୋ। ଏଠି ବି କିଛି କର୍ମ ହେଉଛି, ଶ୍ୱଶୁର ବସିଛନ୍ତି। ଏଠି ଏଇଟା ଦେଖନ୍ତୁ ହସ୍ତଗଣ୍ଠି ର ଫଟୋ। ଏଇଠି ଦେଖନ୍ତୁ, ଏଇଠି ପୁରା କ୍ଲିୟର କି ଆସିଛି ହସ୍ତଗଣ୍ଠିର ଫଟୋ। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ରିସେପସନ୍ ଦିନର ଫଟୋ। ରିସେପସନ୍ରେ ମାନେ ମୋର ମେକଅପ୍ ଏମିତି ଥିଲା। ଇଏ ହେଉଛନ୍ତି ମୋ ପୁତୁରା ଆଉ ଝିଆରୀ, ବଡ଼ ଦେଢ଼ଶୁରଙ୍କ ପୁଅ ଆଉ ଝିଅ। ଏଇଠି ଦେଖି ନିଅନ୍ତୁ, ମୁଁ ରିସେପସନ୍ରେ ଏମିତି ମାନେ ସଜେଇ ମୋର ମେକଅପ୍ ଏମିତି ଥିଲା। ଦେଖନ୍ତୁ ଏ ଫଟୋଗ୍ରାଫ ଫଟୋ ସବୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଏଇଟା ସେମିତି, ଏଇଟା ଗୋଟେ ସିଙ୍ଗଲ ଫଟୋ। ଇଏ କିଛି ରିଲେଟିଭ୍ସଙ୍କ ଫଟୋ। ଏ ଫଟୋଟି ହଜବେଣ୍ଡଙ୍କର ସାଙ୍ଗମାନେ। ଇଏ ମୋର ଝିଆରୀଙ୍କ ଫଟୋ, ବାହାଘର ଟାଇମ୍ରେ ସେ ଉଠେଇଛନ୍ତି। ଆଉ ଏଇଠି କେତେଟା ଫଟୋ ଅଛି। ଏଇ ଫଟୋ ଗୁଡ଼ା ଆଫ୍ଟର ମ୍ୟାରେଜ୍ ଆମେ ଉଠେଇଥିଲୁ, ବାହାଘରର ଅଳ୍ପ ଦିନ ପରେ ଷ୍ଟୁଡ଼ିଓ ଯାଇକି ଉଠେଇଥିଲୁ। ଦେଖନ୍ତୁ। ଆଫ୍ଟର ମ୍ୟାରେଜ୍ର ଫଟୋ ଏଗୁଡ଼ା। ତ ଫ୍ରେଣ୍ଡସ୍, ଏତିକି ହିଁ ଫଟୋ ଥିଲା। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ନିହାତି ଜଣେଇବେ। ତ ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିଦେବେ। ତ ମୋର ୱେଡ଼ିଙ୍ଗର ଏତିକି ହିଁ ଫଟୋ ଥିଲା ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।